ବେପାର ତ କିଛି ହେଉନାହିଁ ଆଜ୍ଞା, କ'ଣ କରିବୁ ଦେଖ, ଏମିତିରେ ଏକା ରହୁଛୁ। ଆଜିକୁ ୪ ଦିନ ହେଲା ପରା, ୪ ଦିନ ହେଇଗଲାଣି।
ଆଚ୍ଛା।
୪ ଦିନ ହେଲା କିଛି ବେପାର ନାହିଁ। ଆଉ ପଡ଼ିଶା ଓଡ଼ିଶାର ଲୋକକୁ ଯାକ ପଚାର ଦେଖ, କିଛି ବେପାର ହେଉନାହିଁ। ଏବେ ଆମକୁ ଖାଇବା ପାଇଁ ଅସୁବିଧା ପରି ହେଉଛି। ଦୁଇଟା ଜାଗାରେ ପଡ଼ିଛି, ତାଙ୍କର ହେଇଯାଉଛି ସିନା, ଆମର କିଛି ଫାଇଦା ଦେଉନାହିଁ। ଆମେ କେମିତି ହେବୁ କି ଆଉ କ'ଣ କରିବୁ କି? ଏବେ ଆହୁରି ଭଡ଼ା କରି ନେବା ପାଇଁ ଆମକୁ ଆହୁରି ଆମର କେପାସିଟି ନାହିଁ। 1500 ଆଣିଥିଲୁ, କିଛି ବି ବିକ୍ରି ହେଇନି।
କିଛି ବି ବିକ୍ରି ହେଲା କିଛି ହେଲାଣି? ମାଉସୀ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ମୋର ନାଁ ହେଉଛି ଯମୁନା କଣ୍ଡାଗରି, ରାୟଗଡ଼ାରୁ ଆମେ ଆସିଛୁ।
ଆଚ୍ଛା, କୋଉ SHG ଆପଣଙ୍କର?
ଅଗ୍ନିଗଙ୍ଗା ମା।
ଏଇ ଯୋଉ ଶିଶିର ସରସ ମେଳାରେ ଏ ବର୍ଷ ପ୍ରଥମ ଥରକ ଏଇ ଯୋଉ ଆସିଛନ୍ତି ନା ନାଇଁ ଆଗରୁ ଆସିଥିଲେ?
ଆଜ୍ଞା। ନା, ଆଗରୁ ଆସିଛୁ ଆମେ।
କେତେ ବର୍ଷ ହେଲା?
୨ ବର୍ଷ ହେଲା ଏ ବର୍ଷରେ।
2 ବର୍ଷ ହେଲା।
ହଁ, ବରମୁଣ୍ଡା ଆସିବାଟା ୨ ବର୍ଷ ହେଇଛି ଆଜ୍ଞା।
ଆଚ୍ଛା, ତା ପୂର୍ବରୁ?
ତା ପୂର୍ବରୁ ଆହୁରି ଏଠି ଗାଁରେ ଯାକ ହେଉଥିଲା।
ଆଚ୍ଛା, ଏଇ ଯୋଉ ଝାଡୁ ଗୁଡାକ ଆଣିଛନ୍ତି, ଏଇଟା ଏସବୁ କି ଝାଡୁ?
ଏଇଟା ପାହାଡ଼ ଝାଡ଼ୁ, ପାହାଡ଼ ଝାଡ଼ୁ।
ପାହାଡ଼ ଝାଡୁ। କଣ କେତେ ରେଟ୍ ସବୁ?
80, 70, ଆହୁରି ସେଟା 80,
100 ନାଇଁ?
100 ଏଟା ଆଜ୍ଞା।
ଆଚ୍ଛା।
80, 100, 70।
ଆଚ୍ଛା, ଏଇ ଝାଡୁ ସବୁ ତମେ ବନଉଛ ନା ଆଉ କିଏ ବନଉଛନ୍ତି?
ନାଇଁ ନାଇଁ, ଅଲଗା।
ଏଟା କିଏ ବନଉଛନ୍ତି?
ଆମେ ବିକ୍ରି କରିବୁ, ଅଲଗା ଜଣ ଆହୁରି ଏଇଟା ବାନ୍ଧିକିରି ଆମକୁ ଦେବେ।
ତମେ ଏକୁଟିଆ ଆସିଛ ନା ଆଉ କିଏ ଆସିଛନ୍ତି ସାଙ୍ଗରେ?
ଆସିଛନ୍ତି, ୨ ଜଣ ଆସିଛୁ ଆଜ୍ଞା।
ତମେ 2 ଜଣ ଆସିଛ। ଆଚ୍ଛା,
ଇଏ ପାହାଡ଼ିଆ ଝାଡ଼ୁ ପାହାଡ଼ରେ।
ପ୍ରଥମେ ଆପଣଙ୍କ ନାଁଠୁ କହିକି କହିବେ।
ମୋ ନାଁ ହେଉଛି ରାଜେଶ କଣ୍ଡାଗରି ଆଉ ମୋ ଗାଁ ହେଉଛି କନ୍ଦଖିଲମ,
ଆଚ୍ଛା, କୋଉଠୁ ଆସିଛନ୍ତି ସବୁ?
ରାୟଗଡ଼ାରୁ।
ରାୟଗଡ଼ାରୁ।
ହଁ।
କୋଉ SHGର ଇଏ?
ମା ଅଗ୍ନିଗାଙ୍ଗା ମା SHG।
ମାନେ ଏଇ ଯୋଉ ଝାଡୁ ତକ କଣ ସମସ୍ତେ ମହିଳାମାନେ ବସିକି ସେଠି ବନାନ୍ତି?
ହଁ, ବନାନ୍ତି।
କେତେ ମହିଳା ଅଛନ୍ତି ଏକା ବନାନ୍ତି?
ଅଛନ୍ତି ପ୍ରାୟ ଗୋଟେ 10 ଜଣ ମିଶିକି ଗ୍ରୁପ୍ ହେଇକି।
10 ଜଣ ମିଶିକି ଗୋଟେ ଗ୍ରୁପ।
ହଁ।
କୋଉ ଏଇଟା ଏଇ ଯୋଉ ଝାଡୁଟା, ଏଇଟା ଫୁଲ ଝାଡୁ ନା କୋଉ ଝାଡୁ ଏଇଟା?
ହଁ, ଫୁଲ ଝାଡ଼ୁ।
କଣ ଆର ନାଁଟା ଗୋଟେ?
ଇଏ ନାଁ ତ ମୁଁ ଜାଣିପାରୁନି, ଇଏ ପାହାଡ଼ିଆ ଝାଡ଼ୁ ବୋଲି କହିବେ।
ପାହାଡ଼ ଝାଡ଼ୁ ତ ଫୁଲ ଝାଡ଼ୁ, ଫୁଲ ଝାଡ଼ୁ।
ଆଚ୍ଛା, କଣ କେମିତି ସବୁ ମାନେ କେତେ ରେଟରେ ସବୁ ବିକୁଛନ୍ତି ଆଉ ମାନେ କେମିତି କଣ ସବୁ କାମ କରନ୍ତି?
ଇଏ ବିକ୍ରି ହେଉଛି ଗୋଟେ ଇଏ ତ୍ରିପୁଲ ଏଙ୍ଗେଲର ଗୋଟେ ବାହାରିଛି 3 ଟିକିଆର, ସେ 100 ବିକା ହେଉଛି। ଆଉ ଷ୍ଟିଲ୍ ବାଲା 70 ବିକା ହେଉଛି। ଆଉ ଯେଉଁ ପାଇପ୍ ବାଲା, ହ୍ୟାଣ୍ଡେଲ୍ ପାଇପ୍ ବାଲା 80 ବିକା ହେଉଛି।
ଏତେ ରେଟ୍ କଣ ପାଇଁ?
ସାର୍।
ଏତେ ରେଟ୍ କଣ ପାଇଁ?
ସାର୍, ବର୍ଷକୁ ବର୍ଷ ତ ବଢ଼ି ଚାଲିଛି ନା, ବର୍ଷକୁ ବର୍ଷ ବଢ଼ି ଚାଲିଛି। ଆଉ ଆମର ଯିଏ କାମ କରିବା ଲୋକର ବି ପଇସା ବଢ଼ି ଚାଲିଛି, ଆଉ ଆମର ଭେଜିଟେବୁଲ୍ ବି ସବୁ ବଢ଼ି ଚାଲିଛି। ଆଉ ଝାଡ଼ୁ କ'ଣ ବଢ଼ିବନି କି ସାର୍?
ଆଚ୍ଛା।
ଆଉ ସେ ଭଡ଼ା ଲାଗିବ ଆଣିବା ପାଇଁ, ସେଇଟା ଦେଖିବାର ଅଛି ନା, ସୁବିଧା ନାହିଁ। ଆମେ ନିଜେ ଭଡ଼ା କରିକି ଆଣୁଛୁ।
ଆଚ୍ଛା, କେତେ କେତେ ଝାଡୁ ଆଣିଛନ୍ତି ଏଥରକ?
ଆମେ ଆଣିଛୁ ଇଏ 1500
କଣ
ଝାଡ଼ୁ।
ମାତ୍ର 1500?
ହଁ।
କେତେ ବିକ୍ରି ହେଲାଣି?
ବିକ୍ରି ହେଲା କହିପାରିବୁନି, ଆଜି ହେଇନି, ବିକ୍ରି ହେଇନି।
ଆଜି କିଛି ବିକ୍ରି କାଲି?
ନାଇଁ। କାଲି ବି ହେଇନି, ପୁରା ଡାଉନ୍ ଅଛି, ବେପାର ଡାଉନ୍ ଅଛି।
୪ ଦିନ ହେଇଗଲାଣି ସିନା କିଛି ଫାଇଦା
ମାନେ କଣ, ମାନେ ରେଟ୍ ଅଧିକ ହଉଛି ବୋଲି ନା ନାଇଁ କଣ କିଛି
ନାଇଁ ନାଇଁ, ରେଟ୍ ଅଧିକ ନାହିଁ, ଲୋକ କେହି ଆସୁନାହାନ୍ତି।
କି ଏଟା ଆମକୁ
ଝାଡୁ ପାଖକୁ ଆସୁନାହାନ୍ତି?
ହଁ।
ନା, ଆମେ ଆସିଲା ବେଳ ସେମିତି ଥିଲା
କଣ ମାଉସୀ, କଣ ମାନେ ବର୍ତ୍ତମାନ ଯାଇ କଣ କିଛି ବେପାର ହେଲାଣି ନା ନାଇଁ?
ଆଜ୍ଞା। ବେପାର ତ କିଛି ହେଉନାହିଁ ଆଜ୍ଞା, କ'ଣ କରିବୁ ଦେଖ, ଏମିତିରେ ଏକା ରହୁଛୁ। ଆଜିକୁ ୪ ଦିନ ହେଲା ପରା, ୪ ଦିନ ହେଇଗଲାଣି।
ଆଚ୍ଛା।
୪ ଦିନ ହେଲା କିଛି ବେପାର ନାହିଁ। ଆଉ ପଡ଼ିଶା ଓଡ଼ିଶାର ଲୋକକୁ ଯାକ ପଚାର ଦେଖ, କିଛି ବେପାର ହେଉନାହିଁ। ଏବେ ଆମକୁ ଖାଇବା ପାଇଁ ଅସୁବିଧା ପରି ହେଉଛି।
ଆଚ୍ଛା, ଏଇ ଯୋଉ ଝାଡୁ ଗୁଡାକ ମାନେ କି ଝାଡୁ ଏଗୁଡାକ? ଫୁଲ ଝାଡୁ ନା
ଫୁଲ ଝାଡ଼ୁ ଆଜ୍ଞା, ପାହାଡ଼ର ଏଇଟା ହେବ,
କଣ ସବୁ? କୋଉଠୁ ଆସେ ଏଇ ସବୁ ଝାଡୁ ସବୁ, କୋଉଠୁ ଆଣନ୍ତି ସବୁ?
ପାହାଡ଼ ଦେଶରଟା ଆସେ, ପାହାଡ଼ ଦେଶ
ମାନେ କୋଉ ଗଛର ଫୁଲ ଇଏ ନା କଣ ଏଇଟା?
ଏଟା। ତା ମନକୁ ଯାକ ଗଛ ହେବ ଆକା। ଏଇଟା ହାଣୁଥିଲେ, ହାଣି ଦେଇକିରି ପୁଡ଼େଇ ଦେଲେ ଆହୁରି ଏମିତିଟା ଆହୁରି ବାହାରିବ, ସେ ପୋଡ଼ିଲା ଜାଗାରୁ ଆହୁରି ବାହାରିବ ଏମିତି।
ଆଚ୍ଛା। ଆଚ୍ଛା।
ସେଟାକୁ ଆହୁରି ଏଠି କାଟିଂ କରି କରି ଆହୁରି ଏଇଟା ଯାକ ବନେଇବା ଲୋକ ଅଲଗା, କାଟିକିରି ଆଣିବା ଲୋକ ଅଲଗା, ଏଇଟା ନେଇକିରି ବିକ୍ରି କରିବା ଲୋକ ଅଲଗା ଆଜ୍ଞା।
ଆଚ୍ଛା, ଏମିତି କେତେ ଜଣ ମହିଳା ଏକାଠି ଅଛନ୍ତି ସବୁ?
ଆମେ ଗ୍ରୁପ୍ ନା ୧୦ ଜଣ, ୧୦ ଜଣ ହଁ, 10 ଜଣରେ ଗ୍ରୁପ୍ ହେଉଛୁ, 10 ଜଣ।
ହଁ, ଗ୍ରୁପରେ 10 ଜଣ ହେଇଯାଏ? 10 ଜଣରେ କାମ କରିଦିଅନ୍ତି?
ଏଟା କଟେଇବା ପାଇଁ ଆହୁରି ଆହୁରି ଅଲଗା ଜଣ, ହଁ, ଅଲଗା ଜଣ କାଟିକିରି ଦେବେ।
ଆଚ୍ଛା।
ଆହୁରି ଏଇଟା ବାନ୍ଧିବା ପାଇଁ ଆଉ ସେ ହ୍ୟାଣ୍ଡେଲ୍ ବ୍ୟାଣ୍ଡେଲ୍ ଯାକ ସବୁ କିଛି ବାନ୍ଧିବା ପାଇଁ ଅଲଗା ଜଣ ଆଜ୍ଞା।
ଆଚ୍ଛା।
ଆହୁରି ସେଠିରୁ ମଗାଇକିରି ଆମେ ବିକ୍ରି କରିବାକୁ ଆଣୁଛୁ।
ଝାଡ଼ୁ ଗୋଟାକ 70, 80, 100 ଟଙ୍କାରେ ବିକୁଛନ୍ତି।
ଆଜ୍ଞା।
ରେଟ୍ ଅଧିକ ହେଇଯାଉଛି ବୋଲି ଲୋକ ନେଉନାହାନ୍ତି କି?
ନାଇଁ ନାଇଁ, ସେମିତି କିଛି ନାହିଁ ଯେ ଆମେ କେମିତି କି ଏ ବର୍ଷରେ ଆମେ ବାହାରିବାକୁ ପାରିଲୁ ନାହିଁ କି ଏ ଟୋଲ୍ ଆମକୁ ପଡ଼ିଲା ନାହିଁ କି ଏ ଜାଗାଟା ଆମକୁ କିଛି ସୁଧୁରିଲା ନାହିଁ।
ଆଚ୍ଛା, ତାହେଲେ କୋଉ ପଟକୁ ହେଇଥିଲେ ଭଲ ହେଇଥାନ୍ତା?
ଭଲ ହେଇଥାନ୍ତା ଆମକୁ ଟିକେ ଭିତରକୁ ହେଇଗଲା ତ। ତାଙ୍କର ସେଲିଂ ହେଉଛି ସିନା, ଆମର କିଛି ହେଉନାହିଁ। ଦୁଇଟା ଜାଗାରେ ପଡ଼ିଛି, ତାଙ୍କର ହେଇଯାଉଛି ସିନା, ଆମର କିଛି ଫାଇଦା ଦେଉନାହିଁ। ଆମେ କେମିତି ହେବୁ କି ଆଉ କ'ଣ କରିବୁ କି? ଏବେ ଆହୁରି ଭଡ଼ା କରି ନେବା ପାଇଁ ଆମକୁ ଆହୁରି ଆମର କେପାସିଟି ନାହିଁ। କ'ଣ ହେବୁ ବୋଲି ଭାବୁଛୁ। ଦେଖିଲେ ନା, ଏତେ ସମୟ ହେଇଗଲାଣି ସିନା, ଆମକୁ ବେପାର କିଛି ହେଉନାହିଁ।
କେତେ ଜିନିଷ ଆଣିଥିଲେ, କେତେ ମାଲ?
ଏଠି ଏ ମାଲ 100, 1500, 1500, ହଁ, 1500।
1500 ଆଣି କିଛି ବି ବିକ୍ରି ହେଇନି ନା କିଛି ହେଲାଣି?
1500 ଆଣିଥିଲି। କିଛି ବି ବିକ୍ରି ହେଇନି। କିଛି ଅଳ୍ପ ଟିକେ ହେଇଛି, ଗୋଟେ 2000 ନା 3000 ହେଇଛି। ଆମେ ଏତେ ଦୂର ଆସିଲା ଫାଇଦା କିଛି ହେଉନାହିଁ। କ'ଣ କରିବୁ ଆହୁରି? ଏବେ ଆହୁରି ଅଳ୍ପ ଦିନ ଅଛି, ସରିଲେ ସରୁଛି, ନ ସରିଲେ ନାହିଁ। ଆଉ କ'ଣ କରିବୁ, ନେବାକୁ ପଡ଼ିବ।
ମ୍ୟାଡ଼ାମ, ଶିଶିର ସରସ ମେଳା ଆସିଛନ୍ତି, ଝାଡ଼ୁଟେ ଧରିକି ବୁଲୁଛନ୍ତି ଯେ ଶିଶିର ସରସ ମେଳାରେ ଏଇ ଯୋଉ ଝାଡ଼ୁ ଖଣ୍ଡିକ କିଣିବାରେ କାହିଁକି ଏତେ ଖୁସି ଲାଗେ?
ଏଇଟା ଗୋଟେ ଟିକେ ଅଲଗା ଟାଇପ୍ର ଝାଡ଼ୁ ଥିଲା। ଏମିତି ଝାଡ଼ୁ ଆମେ ଆକ୍ଚୁଆଲି ଅଲଗା କୁଆଡ଼େ ପାଉନୁ। ଏ ନୂଆ ଷ୍ଟାଇଲ୍ ଥିଲା, ଭଲ ଲାଗିଲା, ଗୋଟେ ନେଲୁ ଆଉ।
ଫୁଲ ଝାଡ଼ୁ ତ।
ଫୁଲ ଝାଡ଼ୁ, କିନ୍ତୁ ଏମିତି ଡିଜାଇନଟା ଆମେ କେବେ ଦେଖିନଥିଲୁ। ଏଇ ଡିଜାଇନ ନୂଆ ଡିଜାଇନ ଦେଖି ନେଲୁ।
ଆଚ୍ଛା, ନୂଆ ଡିଜାଇନ ଦେଖି। କ'ଣ କେତେ ରେଟ୍ ନେଲା କ'ଣ?
ଏଇଟା ଆକ୍ଚୁଆଲି 130 କହିଲା, ଆମଠୁ 110 ଟଙ୍କା ସେ ନେଇଛନ୍ତି, ଡିସକାଉଣ୍ଟ 10 ଟଙ୍କା।
ଡିସକାଉଣ୍ଟ କରିକି 110 ଟଙ୍କା। କିନ୍ତୁ ଭଲ ଲାଗୁଛି ଏ ଜିନିଷ କେତେ ଦିନ ଲାଷ୍ଟିଂ କ'ଣ କରିବ?
ସେ କହୁଛନ୍ତି ଯଦି ମାନେ ପ୍ଲେନ୍ ଘର ଫର ହେଇଥିବ ତାହେଲେ ସେ କହୁଛନ୍ତି 6 8 ମାସ 10 ମାସ ଯିବ, କିନ୍ତୁ ଏଇଟା ଆମର ମାର୍ବଲ ଫାର୍ବଲ ଘର ହେଲେ ବର୍ଷେ ଉପରେ ତୁମେ ଯିବ ବୋଲି ଆମକୁ କହିଛନ୍ତି।
ଆଚ୍ଛା, କିନ୍ତୁ ଫୁଲ ଝାଡ଼ୁର ଏଇ ଯୋଉ ଫୁଲ ଝାଡ଼ୁର ଏମିତିଆ ଭେରାଇଟି କାହିଁକି? ଅଲଗା ତ ନର୍ମାଲ ସିଧା ବି ଥାଏ।
ଏଇଟା ଆମେ କେବେ ନେଇନଥିଲୁ, ଏଇଟା ଚୁଜ୍ କଲୁ, ଏଇଟା ଗୋଟେ ନୂଆ ଡିଜାଇନ ବୋଲି ଚୁଜ୍ କଲୁ ଆଉ।
ଠିକ୍ ଅଛି, thank you.
Thank you.
ଏଇଟା
ଏଇଟା ଅଥେଣ୍ଟିକ୍ ମନେ ହୁଏ, ମାନେ ଡାଇରେକ୍ଟ ଏମାନେ ରୁରାଲ୍ ଏରିଆରୁ ଆସୁଛନ୍ତି, ସେଇଥିପାଇଁ ମନେ ହୁଏ ଦୋକାନଠୁ କମ୍ ଦାମରେ ବି ମିଳେ। ଆଉ ଏଇଟା ଗୋଟେ ଆମର ଆଜିକାଲି ମାନେ ଝାଡ଼ୁ ଯେଉଁ ଜିନିଷଟା ଆମେ ବାହାରୁ କିଣୁଛୁ, ଏଠି ମୋତେ ଭଲ ସୁବିଧାରେ ମିଳେ, ମାନେ ବହୁତ ଭଲ ଅଥେଣ୍ଟିକ୍ ଜିନିଷଟା, ମାନେ ଡାଇରେକ୍ଟ ତାଙ୍କ ପାଖରୁ ଆସୁଛି ତ ଜିନିଷଟା ଭଲ ମିଳେ, ଏଇଟା ବିଶ୍ୱାସ ଅଛି ଆମର।
ଯେତିକି ହଳଦୀ ମସଲାଠୁ ଲଗେଇକି ସେ ତା ପ୍ରତି ଇଣ୍ଟରେଷ୍ଟ ଥାଏ, ସେତିକି ଝାଡ଼ୁ ପ୍ରତି ବି ଇଣ୍ଟରେଷ୍ଟ ଥାଏ।
ଆଦିବାସୀ ମେଳା ହୁଅନ୍ତୁ, ମନେ ହୁଏ ନିଜ ଜାଗାର ଗୋଟେ, ନିଜ ରାଜ୍ୟର ଗୋଟେ ଜିନିଷଟା, ଭଲ ଜିନିଷଟା ଆମେ କିଣିବାକୁ ପସନ୍ଦ କରିବୁ ଆଉ କ'ଣ।
ଏ ଝାଡ଼ୁ ଗୁଡ଼ା କ'ଣ ଲାଷ୍ଟିଂ କରେ?
ହଁ, କରେ, ବାହାର ଅପେକ୍ଷା ତ କରେ, ଏଇଟା ତ କହିଲେ ମିଛ ହେବନି।
ଲାଷ୍ଟିଂ କରେ।
ବାହାର ଯେଉଁ ଆମେ ଯେଉଁ ଦୋକାନରୁ ଡାଇରେକ୍ଟ ସପିଂ ମଲ୍ରୁ ଯାହା କିଣୁଛୁ ତାଠୁ ତ ଏଇଟା ବେଟର୍ ହୁଏ କେବେ ବି। ଝାଡ଼ୁ ଅନ୍ତତଃ ସେଇଥିରେ କମ୍ପ୍ରମାଇଜ୍ ହେବନି, ଏଇଠିକାର ଝାଡ଼ୁଟା ହିଁ ଭଲ ହୁଏ। ଆଦିବାସୀ ମେଳା କୁହନ୍ତୁ, ଶିଶିର ସରସ ମେଳା, ଏଗୁଡ଼ାରେ ଡାଇରେକ୍ଟ ସେମାନେ ଆସୁଛନ୍ତି, ତାଙ୍କ ହାତ ତିଆରି ଜିନିଷ। ଆଉ ନିଜର ବି ଗୋଟେ ଭଲ ଲାଗେ ତାଙ୍କର ଜିନିଷ ଗୋଟେ ହାତରେ ପାଇଲେ, ସେମାନେ କରୁଛନ୍ତି ଏତେ କଷ୍ଟ କରି।
ଆକୁ ଟିକେ ସିଧା କରିକି ଠିଆ କର। ଗୋଟେ ଏଡ଼େ ବଡ଼ ଲମ୍ବା ଝାଡ଼ୁଟା ଏକାଳେ କିଣିଲେ ଯେ ଛୋଟ ଝାଡ଼ୁ ପାଇଲେନି।
ଛୋଟ ଝାଡ଼ୁ ତ ସବୁଆଡ଼େ ମିଳୁଛି, ଲମ୍ବା ଝାଡ଼ୁ ମିଳିବା ମୁସ୍କିଲ, ଲମ୍ବା ଝାଡ଼ୁଟା ମିଳୁନି। ଛୋଟ ଝାଡ଼ୁ ତ ସବୁଆଡ଼େ ଅନଲାଇନ୍ରେ ବି ମିଳୁଛି, ଯେଉଁ ଝାଡ଼ୁ ସେ ବି ଲମ୍ବା ମିଳୁଛି, କିନ୍ତୁ ଏତେ ଭଲ ନୁହେଁ, ଏଗୁଡ଼ା ବେଟର୍।
ଆଚ୍ଛା, ସେଥିପାଇଁ ପୁରା ଲମ୍ବା ଝାଡ଼ୁ କେତେ ଟଙ୍କା କ'ଣ ନେଲା?
ଏଇଟା 100 ରୁପିସ୍ ନେଇଛି।
100 ରୁପିଜ୍ ନେଲା। ଆଉ 100 ରୁପିଜ୍ରେ ଏମିତିଆ ଝାଡ଼ୁ ବୋଧେ ମିଳିବନି ବି।
ନାଇଁ, ମିଳିବନି, ଏଇଟା ତ ସତ କଥା, ବହୁତ ବଢ଼ିଆ।
Thank you.